ଜାରି। ଲୋକସଭା ସହ 28 ବିଧାନସଭା ସିଟ୍ରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଜାରି। ସକାଳ 11ଟା ସୁଦ୍ଧା 23.28% ଭୋଟିଂ। ଜୟପୁରରେ ସର୍ବାଧିକ 32% ଭୋଟ। ଭୋଟରଙ୍କ ଭିତରେ ଦେଖିବାକୁ ଉତ୍ସାହ। ଚିକିଟିରେ ନିର୍ବାଚନୀ ହିଂସା। ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟର 96 ସଂସଦୀୟ କ୍ଷେତ୍ରରେ ମତଦାନ ଜାରି। ସକାଳ 10ଟା ସୁଦ୍ଧା ପଶ୍ଚିମବଙ୍ଗରେ 15%, ମଧ୍ୟପ୍ରଦେଶରେ 14% ମତଦାନ। ପଶ୍ଚିମବଙ୍ଗର କିଛି ସ୍ଥାନରେ ହିଂସା। ମିଳିତ ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ଟାର୍ଗେଟ କଲା ବିଜେପି। ପ୍ରଧାନମନ୍ତ୍ରୀଙ୍କ କଥା ଅନୁଯାୟୀ ଓଡ଼ିଶା ହେବ ଏକ ନମ୍ବର। ଏକବିଂଶ ଶତାବ୍ଦୀରେ ଓଡ଼ିଶା ସ୍ୱାଭିମାନୀ ହେବ କହିଲେ ଧର୍ମେନ୍ଦ୍ର। ଓଡ଼ିଶାରେ ସରକାର ବଦଳିବ କହିଲେ ମନମୋହନ। ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଟନାର ଶ୍ରୀହରମନ୍ଦର ସାହିବ ଗୁରୁଦ୍ୱାରରେ ମୁଣ୍ଡିଆ ମାରିଲେ, ପ୍ରସାଦ ଗ୍ରହଣ କଲେ। ଲଙ୍ଗରରେ ବସିଥିବା ଲୋକଙ୍କ ପାଇଁ ରୁଟି ବେଲିଲେ, ଖାଦ୍ୟ ପରସିଲେ। ଜୟପୁରର 6ରୁ ଅଧିକ ସ୍କୁଲକୁ ବୋମା ଧମକ। ସବୁ ସ୍କୁଲର ପ୍ରିନ୍ସିପାଲଙ୍କୁ ଧମକପୂର୍ଣ୍ଣ ଇମେଲ ପରେ ବିଲ୍ଡିଂକୁ ଖାଲି କରାଗଲା। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ପହଞ୍ଚି କରୁଛି ତନାଘନା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ପାସ୍ କଲେ 87.98% ଛାତ୍ରଛାତ୍ରୀ। ଛାତ୍ରଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର 6% ଅଧିକ। ଛାତ୍ରୀଙ୍କ ପାସ୍ ହାର 91%। ନିବେଶକଙ୍କୁ ଝଟକା। ସପ୍ତାହର ଆରମ୍ଭରୁ ଆଜି ପୁଣି ଥରେ ସେୟାର ବଜାରରେ ଭୂକମ୍ପ। ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 700 ପଏଣ୍ଟ ଖସିଲା। ନିଫ୍ଟି ମଧ୍ୟ 100 ଅଙ୍କ ଖସିଲା।